ବହୁତ ପରିବେଶ ବହୁତ ବଦଳି ଯାଇଛି। ଆଗେ ପୁରୀରେ ଗଲେ ଗୋଟେ ରୋଡ଼ରେ ଯିବାକୁ ପଡ଼ିଲା, ଏବେ ପୁରୀ ଯିବା ପାଇଁ ବି ବହୁତ ସୁନ୍ଦର, ମାନେ ରାସ୍ତାର ଯେଉଁ ଆଉ ପୁରୀ ଚତୁଃପାର୍ଶ୍ୱରେ ଯେଉଁ ହୋଇଛି ବହୁତ ସୁନ୍ଦର ହେଇଛି। କାରଣ ବୃନ୍ଦାବନ ଗଲାବେଳେ ସେଠି ବି ମାନେ ଲାଗେ ସେଠି ପରିକ୍ରମା ପାଇଁ ଜାଗା ଅଛି, ଚତୁଃପାର୍ଶ୍ୱ ପରିକ୍ରମା। ପୁରୀରେ ସେଇଟା ନଥିଲା। ଚତୁଃପାର୍ଶ୍ୱ ପରିକ୍ରମା ଗୋଟେ ବହୁତ ବଡ଼ ଭକ୍ତମାନଙ୍କର ଗୋଟେ ଆଶା ଯେ ଚତୁଃପାର୍ଶ୍ୱରେ ପରିକ୍ରମା କରିପାରିବା। ଚାରିପାଖ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ଆଉ ଯେଉଁ ରାସ୍ତା ତିଆରି ହେଇଗଲା ପରିକ୍ରମା ପାଇଁ, ଏଇଟା ବହୁତ ଆଧ୍ୟାତ୍ମିକ ପରିବେଶ ବି ସୃଷ୍ଟି କରୁଛି, ବହୁତ ସୁନ୍ଦର ଭାବରେ ବି କରାଯାଇଛି। ପୁରୀର ଯେଉଁ ନବକଳେବର ହେଇଛି, ଆଧ୍ୟାତ୍ମିକ ପରିବେଶ ଦୃଷ୍ଟିରୁ ଯେଉଁଠି ବି ଆମେ ବାହାରେ ଯାଉଛୁ ଦେଖୁଛୁ ବି, ଟିଭି ମାଧ୍ୟମରେ ହଉ ଦେଖୁଛୁ ଅନ୍ୟାନ୍ୟ ତୀର୍ଥସ୍ଥାନ, ତା ଭିତରେ ପୁରୀର ଯେଉଁ ତୀର୍ଥସ୍ଥାନ ହିସାବରେ ଯେଉଁ ବଦଳା ଯାଉଛି ତାର ସ୍ୱରୂପ ଅତ୍ୟନ୍ତ ସୁନ୍ଦର ଆଉ ସେଇଟା ଗ୍ରହଣୀୟ ମଧ୍ୟ। ଆଉ ପୁରୀକି ଯିବା ପରେ କାଲି ବି ଆମେ ପୁରୀ ଯାଇଥିଲୁ, ପୁରୀରେ ସେ ପରିବେଶ ଦେଖିକିନା ସେ ସୁନ୍ଦରତା ବହୁତ ମନ୍ତ୍ରମୁଗ୍ଧ ଲାଗିଲା, ବହୁତ ଭଲ ଲାଗିଲା।